ରାଜ୍ୟସଭାରେ ସମ୍ବିଧାନ ଉପରେ ଆଜିଠୁ ମହାବିତର୍କ। ଗର୍ବ ଏବଂ ଗୌରବ ସହ ସମ୍ବିଧାନ ଆଗକୁ ବଢୁଥିବା କହି ତର୍କ ରଖିଲେ ନିର୍ମଳା ସୀତାରମଣ। କଂଗ୍ରେସକୁ ଦଳିତ ବିରୋଧୀ କହି କଲେ ଟାର୍ଗେଟ। ବିରୋଧୀ ଦଳ ନେତାଙ୍କୁ Prime Minister Museum and Library Society ପକ୍ଷରୁ ଚିଠି। ନେହେରୁଙ୍କ ଚିଠି ସଂଗ୍ରହାଳୟକୁ ଫେରାଇ ଦେବାକୁ ଅନୁରୋଧ। 2008 ୟୁପିଏ ଶାସନ ସମୟରେ ସୋନିଆ ଗାନ୍ଧୀଙ୍କୁ ଫେରାଯାଇଥିଲା ଚିଠି। ଆଜି ସାରା ଦେଶରେ ଚାଷୀଙ୍କର ଟ୍ରାକ୍ଟର ମାର୍ଚ୍ଚ। ମିଳିତ ଚାଷୀ ମୋର୍ଚ୍ଚା ଏବଂ କିଷାନ ମଜଦୁର ମୋର୍ଚ୍ଚା ପକ୍ଷରୁ କରାଯିବ ଟ୍ରାକ୍ଟର ରାଲି। ଦିଲ୍ଲୀ ଶମ୍ଭୁ ସୀମାରେ ଏବେ ଚାଲିଛି ପ୍ରତିବାଦ। ମୃତ୍ୟୁ ପରେ ଭାଇରାଲ ହେଉଛି ତବଲା ବାଦଶାହ ଜାକିର ହୁସେନଙ୍କ ସୋସିଆଲ ମିଡିଆ ପୋଷ୍ଟ। ଆଶ୍ଚର୍ଯ୍ୟଜନକ ମୁହୂର୍ତ୍ତ ଲେଖା ପୋଷ୍ଟକୁ ନେଇ ଚର୍ଚ୍ଚା। ଉସ୍ତାଦଙ୍କ ବିୟୋଗ ସହ ପୋଷ୍ଟକୁ ଯୋଡ଼ି ବିଭିନ୍ନ ମତ ରଖୁଛନ୍ତି ଫଲୋଅର୍ସ। ଆଜି ଦେଶ ପାଳୁଛି ବିଜୟ ଦିବସ। ଢାକାରେ 31 ତୋପ ସଲାମି ସହ ଶହୀଦକୁ ଶ୍ରଦ୍ଧାଞ୍ଜଳି। 1971 ମୁକ୍ତି ସଂଗ୍ରାମ ପାଇଁ 13 ଦିନ ଧରି ଚାଲିଥିଲା ଯୁଦ୍ଧ। କିଛି ସମୟ ପୂର୍ବରୁ ଆପଣ ଚିତ୍ର ଦେଖୁଥିଲେ, ଛାତ୍ର କଂଗ୍ରେସର ପ୍ରତିବାଦ ବେଳେ ମହୁମାଛି ଆକ୍ରମଣ ହୋଇଛି। ଯେତେବେଳେ ଛାତ୍ର କଂଗ୍ରେସ ଏବଂ ଯୁବ କଂଗ୍ରେସର କର୍ମୀମାନେ ଆଇଏଏସ୍ ଅଫିସର ବିଷ୍ଣୁପଦ ସେଠୀଙ୍କର ବାସଭବନ ଆଡ଼କୁ ଆସୁଥିଲେ ପ୍ରତିବାଦ କରିବା ପାଇଁ, ଠିକ୍ ସେହି ସମୟରେ ସେଠି ମହୁମାଛି ଆକ୍ରମଣ କରିଥିଲା। ବ୍ୟାନର ଘୋଡ଼ାଇ ତଳେ ଶୋଇପଡ଼ିଥିଲେ କଂଗ୍ରେସ କର୍ମୀ ଏବଂ ସେଠି ଯେଉଁମାନେ ଉପସ୍ଥିତ ରହିଥିଲେ ପୋଲିସ ବାହିନୀ ସୁରକ୍ଷା ପାଇଁ ଏବଂ ସାମ୍ବାଦିକ ଭାଇ ଭଉଣୀମାନେ ମଧ୍ୟ କିଛି ସମୟ ପାଇଁ ତଳେ ବସିଥିଲେ। ଆଉ ତାପରେ କିଛି କଂଗ୍ରେସ କର୍ମୀ ସେଠୁ ଦୌଡ଼ି ପଳାଇଛନ୍ତି। ବିକ୍ଷୋଭକାରୀଙ୍କ ସହିତ ପୋଲିସ ମଧ୍ୟ ସେଠି ନୟାନ୍ତ ହୋଇଛି। କିଛି ସମୟ ପାଇଁ ଆକ୍ରମଣ ଥମିଥିଲା ଏବଂ ପରବର୍ତ୍ତୀ ସମୟରେ ପୁଣି ଥରେ ଯେତେବେଳେ କଂଗ୍ରେସ କର୍ମୀମାନେ ସେଠି ପ୍ରତିବାଦ କରୁଥିଲେ ଏବଂ ପୁଣି ଥରେ ମହୁମାଛି ଆକ୍ରମଣ ହୋଇଥିଲା ଏବଂ ପୋଲିସ କଂଗ୍ରେସ କର୍ମୀ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ କର୍ମୀମାନଙ୍କୁ ମଧ୍ୟ ସେଠୁ ନେଇଯାଇଛି। ଏବଂ ଏ ଚିତ୍ର ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ବିଷ୍ଣୁପଦ ସେଠୀଙ୍କର ସରକାରୀ ବାସଭବନ ସମ୍ମୁଖର। କିନ୍ତୁ ବର୍ତ୍ତମାନ ସମୟରେ ବିଷ୍ଣୁପଦ ସେଠୀ ବାସଭବନ ଭିତରେ ଅଛନ୍ତି ନା ଲୋକସେବା ଭବନରେ ନିଜ କାର୍ଯ୍ୟାଳୟରେ ଅଛନ୍ତି, ତା ଉପରେ ବି ସମସ୍ତଙ୍କ ନଜର। ଯେମିତି କୁହାଯାଉଥିଲା ଯେ ଆଜି ହୁଏତ ବିଷ୍ଣୁପଦ ସେଠୀ ସିବିଆଇ ପାଖରେ ହାଜର ହୋଇପାରନ୍ତି, କାରଣ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଲିଙ୍କ ଯେତେବେଳେ ସାମ୍ନାକୁ ଆସିଲାଣି, ବିଷ୍ଣୁପଦ ସେଠୀଙ୍କ ଉପରେ ବର୍ତ୍ତମାନ ସମୟରେ ସମସ୍ତଙ୍କ ନଜର ରହିଛି ଏବଂ ତାଙ୍କ ଗିରଫ ଦାବି କରି ଯେତେବେଳେ କଂଗ୍ରେସ ପକ୍ଷରୁ ଆଜି ପ୍ରତିବାଦ କରାଯାଉଥିଲା, ବିକ୍ଷୋଭ କରାଯାଉଥିଲା ଏବଂ ଏ ବିକ୍ଷୋଭ ବେଳେ ମହୁମାଛି ଆକ୍ରମଣ କରିଛି। ଆପଣ ଚିତ୍ର ଦେଖୁଛନ୍ତି କିଛି ସାମ୍ବାଦିକ ଭାଇ ଭଉଣୀମାନେ କେମିତି ବ୍ୟାନର ଘୋଡ଼େଇ ହୋଇ ତଳେ ଶୋଇ ରିପୋର୍ଟିଂ କରୁଛନ୍ତି ଏବଂ ଯେଉଁ ପୋଲିସ ବାହିନୀ ସେଠି ଉପସ୍ଥିତ ରହିଥିଲେ ସୁରକ୍ଷା ପାଇଁ, ସେମାନେ ମଧ୍ୟ କିଛି ସମୟ ପାଇଁ ତଳେ ବସି ପଡ଼ିଥିଲେ। ଛାତ୍ର କଂଗ୍ରେସର କର୍ମୀମାନେ ମଧ୍ୟ ସେଠି ବ୍ୟାନର ଘୋଡ଼େଇ ହୋଇଥିବାର ଚିତ୍ର ମଧ୍ୟ ଦେଖିବାକୁ ମିଳିଥିଲା। ସବୁକିଛି ହଠାତ୍ ଘଟିଥିଲା ଯେତେବେଳେ କଂଗ୍ରେସ କର୍ମୀମାନେ ପ୍ରତିବାଦ ପାଇଁ ଆସୁଥିଲେ ବିଷ୍ଣୁପଦ ସେଠୀଙ୍କର ସରକାରୀ ବାସଭବନ ଭିତ ସାମ୍ନାକୁ। ଏବଂ ଏ ଚିତ୍ର ଆପଣ ଦେଖୁଛନ୍ତି, ବାଇକ୍ ନେଇକି ମଧ୍ୟ ସେଠୁ ତୁରନ୍ତ କେମିତି ପଳେଇବେ ସେଥିପାଇଁ ମଧ୍ୟ ଉଦ୍ୟମ କରାଯାଇଥିଲା, କାରଣ ହଠାତ୍ ସେଠି ମହୁମାଛି ଆକ୍ରମଣ ମଧ୍ୟ କରିଥିଲା। ଯେଉଁ ସାଧାରଣ ଲୋକମାନେ ସେଠି ଯିବା ଆସିବା କରୁଥିଲେ ସେମାନେ ମଧ୍ୟ ସେଇ ସ୍ଥାନ ତୁରନ୍ତ ଛାଡ଼ି ଦେଇଥିଲେ। ବିଷ୍ଣୁପଦଙ୍କର ବାସଭବନ ଘେରାଉ ବେଳେ ମହୁମାଛି ଆକ୍ରମଣ। ଏବଂ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ କର୍ମୀଙ୍କର ଯେ ସେମାନେ ସିଧାସଳଖ ଏଥିପାଇଁ ବା ମହୁମାଛି ଆକ୍ରମଣ ପାଇଁ ସେମାନେ ବିଷ୍ଣୁପଦ ସେଠୀଙ୍କୁ ହିଁ ଦାୟୀ କରୁଛନ୍ତି ଯେ ଏ ବିକ୍ଷୋଭକୁ ଭଣ୍ଡୁର କରିବା ପାଇଁ ବିଷ୍ଣୁପଦ ଚକ୍ରାନ୍ତ କରୁଥିବା ସେମାନେ କହୁଛନ୍ତି ଯେ ବିଷ୍ଣୁପଦ ସେଠୀଙ୍କର କିଛି ଲୋକ ପାଖରେ ଥିବା ମହୁମାଛି ଫେଣାକୁ ଟେକା ମାରିଥିଲେ, ଯାହାଫଳରେ ମହୁମାଛି ସେଠି ଆକ୍ରମଣ କରିଥିଲେ ବୋଲି ସେମାନେ ଅଭିଯୋଗ କରୁଛନ୍ତି ଏବଂ ଦାୟୀ କରୁଛନ୍ତି ବିଷ୍ଣୁପଦ ସେଠୀଙ୍କୁ। ସେ ପ୍ରତିକ୍ରିୟା ମଧ୍ୟ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସର କର୍ମକର୍ତ୍ତା ରଖୁଛନ୍ତି। କିନ୍ତୁ ତାର ଭିତରେ ଆପଣ ଚିତ୍ର ଦେଖୁଛନ୍ତି, ଏ ଚିତ୍ର ହେଉଛି ସେଇ ସମୟର ଯେତେବେଳେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ କର୍ମୀମାନେ ବିଷ୍ଣୁପଦ ସେଠୀଙ୍କର ସରକାରୀ ବାସଭବନ ଆଡ଼କୁ ଆସୁଥିଲେ ପ୍ରତିବାଦ କରିବା ପାଇଁ। ବ୍ୟାରିକେଡ୍ ଲଗାଇଥିଲା ପୋଲିସ, କିନ୍ତୁ ବ୍ୟାରିକେଡ୍ ପାଖରେ ପହଞ୍ଚିବା ପୂର୍ବରୁ ହିଁ ସେଠି ମହୁମାଛି ଆକ୍ରମଣ କରିଥିଲା। ଫଳରେ ସେଠୁ ଛତ୍ରଭଙ୍ଗ ଦେଇଛନ୍ତି ଛାତ୍ର କଂଗ୍ରେସ ଏବଂ ଯୁବ କଂଗ୍ରେସର କର୍ମୀମାନେ। ପୋଲିସ ବାହିନୀ ସେଠି ନିଜ ଡ୍ୟୁଟିସ୍ କରିବାକୁ ପଡ଼ିବ, ସେଥିପାଇଁ ସେମାନେ ଉପସ୍ଥିତ ରହିଥିଲେ, ତଳେ ମଧ୍ୟ ବସି ପଡ଼ିଥିଲେ। ସାମ୍ବାଦିକ ଭାଇ ଭଉଣୀମାନେ ଦେଖିବାକୁ ମିଳିଥିଲା, ସେମାନେ ମଧ୍ୟ କେହି ବ୍ୟାନର ଘୋଡ଼େଇ ହୋଇଥିଲେ, ତଳେ ମଧ୍ୟ ଶୋଇକି କିଏ ରିପୋର୍ଟିଂ କରୁଛନ୍ତି ତାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। କାରଣ କର୍ତ୍ତବ୍ୟ କରିବାକୁ ପଡ଼ିବ, ପୋଲିସ ବାହିନୀ କଥା କୁହନ୍ତୁ, ସାମ୍ବାଦିକ ଭାଇ ଭଉଣୀଙ୍କ କଥା କୁହନ୍ତୁ, କିନ୍ତୁ ତାର ଭିତରେ ଏ ଚିତ୍ର ଆପଣ ଦେଖୁଛନ୍ତି ବିଷ୍ଣୁପଦ ସେଠୀଙ୍କର ସରକାରୀ ବାସଭବନ ସମ୍ମୁଖର ଚିତ୍ର। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବିଷ୍ଣୁପଦ ସେଠୀଙ୍କ ବାସଭବନ ସମ୍ମୁଖକୁ ଆପଣଙ୍କୁ ନେଇଯାଉଛୁ। ମୌସୁମୀ ମହାନ୍ତି ଆମ ପ୍ରତିନିଧି ସେଠୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ମୌସୁମୀ, ବର୍ତ୍ତମାନ ସମୟରେ ଚିତ୍ର କ'ଣ? ମହୁମାଛି ଆକ୍ରମଣ ଟିକେ କମିଲାଣି କି ଏବଂ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ କର୍ମୀଙ୍କର ବର୍ତ୍ତମାନ ସମୟରେ ଆପଣ କ'ଣ କାର୍ଯ୍ୟକଳାପ ଦେଖୁଛନ୍ତି?
ଦେଖନ୍ତୁ, ମହୁମାଛି ଆକ୍ରମଣ ଭୟରେ ଆନ୍ଦୋଳନକାରୀ ବହୁତ ଦୂରକୁ ଦୌଡ଼ି ପଳାଇଥିଲେ, କିନ୍ତୁ ଏବେ ପୁନର୍ବାର ସାହସ ଜୁଟେଇ ଆସିଛନ୍ତି। ଆଉ ମହୁମାଛି ବର୍ତ୍ତମାନ ସମୟରେ ଏଠି ନାହାନ୍ତି, ସେମାନେ ବିପରୀତ ଦିଗରୁ ଆସୁଛନ୍ତି ବିଷ୍ଣୁପଦ ସେଠୀଙ୍କ ଘର ଆଡ଼କୁ ଯିବା ପାଇଁ, ତାଙ୍କ ସରକାରୀ ବାସଭବନ ଘେରାଉ କରିବା ପାଇଁ।
ଆଇଛୁ ସେଠି ମହୁମାଛି
ଆମେ ଦେଖୁଛୁ ପୋଲିସ ମଧ୍ୟ ବର୍ତ୍ତମାନ ଏହି ସମୟରେ ଆସିକି ଏକାଠି ହେଇଗଲେଣି ଏହି ରାସ୍ତାରେ ଆନ୍ଦୋଳନକାରୀଙ୍କୁ ଅଧ ରାସ୍ତାରେ ଅଟକାଇବା ପାଇଁ।
ଏଭଳିଆ ଲୋକ
କଂଗ୍ରେସର ଯୁବ ଛାତ୍ର ନେତାମାନେ ଆମ ସହ ଅଛନ୍ତି, ତାଙ୍କ ସହ କଥା ହେବା। ମହୁମାଛି ଆକ୍ରମଣ ଆପଣଙ୍କ ଆନ୍ଦୋଳନକୁ ଆଜି ଭଣ୍ଡୁର କରିଦେଲା କି?
ମହୁମାଛି ଆକ୍ରମଣ ଆମ ଆନ୍ଦୋଳନ କେବେ ବନ୍ଦ କରିପାରିବନି ଯେପର୍ଯ୍ୟନ୍ତ ଦୁର୍ନୀତିଖୋର ଅଫିସର ଏବଂ ନେତା। ଏଇ ଯେଉଁ ଦୁର୍ନୀତି ଖାଲି ବିଷ୍ଣୁପଦ ସେଠୀଠୁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ପର୍ଯ୍ୟନ୍ତ ବ୍ୟାପିଛି। ଯେପର୍ଯ୍ୟନ୍ତ ବିଷ୍ଣୁପଦ ଗିରଫ ହେଇନାହାନ୍ତି ଏବଂ ତାଙ୍କର ଯିଏ ନେତା ଗଣ୍ଡବାବୁ ଯେପର୍ଯ୍ୟନ୍ତ ତଦନ୍ତ ପରିସରଭୁକ୍ତ ନ ହେଇଛି, ଏ ଆନ୍ଦୋଳନ ଆହୁରି ବ୍ୟାପକ ହେବ। ବେଳ ପଡ଼ିଲେ ଆମେ ମନ୍ତ୍ରୀଙ୍କୁ ତାଙ୍କ ବାସଭବନ ବାହାର କରିଦେବୁନୁ ଏବଂ ବିଷ୍ଣୁ ସେଠୀ ଗିରଫ ହେବା ଦରକାର। ଖାଲି ରୁଫ୍ ଆଣ୍ଡ ବ୍ରିଜ୍ ନୁହଁ, ୱାପକସ୍ କଥା ମଧ୍ୟ କହିଥିଲୁ। ଏଇ ଭାତ ହାଣ୍ଡିରୁ ଗୋଟିଏ ଭାତ ଅଛି ରୁଫ୍ ଆଣ୍ଡ ବ୍ରିଜ୍, ସବୁ ସଂସ୍ଥାରେ ଦୁର୍ନୀତି ଏଠି।
ଆପଣ କହୁଛନ୍ତି ଆହୁରି ଅନେକ ଆଇଏଏସ୍ ଅଫିସରଙ୍କ ଲମ୍ବା ତାଲିକା ସାମ୍ନାକୁ ଆସିବ।
ବିଜେଡି ଯେଉଁ ସମୟରେ ନିଶ୍ଚିତ ବିଜେଡି ଯେଉଁଭଳି ଭାବରେ ବଡ଼ ମୁଣ୍ଡକୁ ଖସାଇ ଦେବାକୁ ଚେଷ୍ଟା କରିଥିଲା, ବିଜେପି ସେହି ଉପାୟ ଅବଲମ୍ବନ କରିଛି। କିନ୍ତୁ ଯୁବ ଛାତ୍ର କେବେ ବସିବେ ନାହିଁ। ଆଗାମୀ ଦିନରେ ଆହୁରି ଆନ୍ଦୋଳନ ବ୍ୟାପକ ହେବ।
ୟାସିର, ଆମେ ଦେଖିଲୁ ମହୁମାଛି ଆକ୍ରମଣରେ ଆପଣ ପିଲା ସବୁ ଦୌଡ଼ିକି ପଳେଇଲେ।
ନିଶ୍ଚିତ ଏ ବିଷ୍ଣୁପଦ ଏମିତି ଗୋଟେ ବ୍ୟକ୍ତିତ୍ୱ, ଗୋଟେ ଭୁଲ କରୁଛନ୍ତି ଆରମ୍ଭରୁ ଦୁର୍ନୀତିଖୋର। ଏଜୁକେସନ ଡିପାର୍ଟମେଣ୍ଟ ଦୁର୍ନୀତି କରି କୋଟି କୋଟି ଟଙ୍କା, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାହାକୁ କହୁଛନ୍ତି ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀ ଘୋଷଣା କରୁଛନ୍ତି, ତାକୁ 300 କୋଟି ଟଙ୍କା ତାକୁ କାମ ଦଉଛନ୍ତି। ଆଜି ବ୍ରିଜ୍ ଆଣ୍ଡ ରୁଫ୍ ତାର ଜିଏମ୍ ଯୋଉ 10 ଲକ୍ଷ ଟଙ୍କା ବାହାରିଛି, ସମୁଦ୍ର ସଂଖ୍ୟା ମାତ୍ର। ସେ ଯୋଉ ବିଭାଗରେ କାମ ବାଣ୍ଟିଛନ୍ତି କୋଟି କୋଟି ଟଙ୍କା ଲୁଟ୍ କରିଛନ୍ତି। ତୁରନ୍ତ ଏଭଳି ବ୍ୟକ୍ତି ଗିରଫ କରିବା ଦରକାର। ଆଜି ଆନ୍ଦୋଳନ କରିବାକୁ ଆଇଛୁ, ଗୋଟେ ମହୁମାଛି ପଠେଇକି ଆନ୍ଦୋଳନ ଭଣ୍ଡୁର କରିବା ଚେଷ୍ଟା କରୁଛନ୍ତି।
କିଏ ପଠେଇଲା ମହୁମାଛି?
ନିଶ୍ଚିତ ଯିଏ ସିବିଆଇ ସମନକୁ ଲୁଚୁଛନ୍ତି, ଯାହାଙ୍କର ଆଲିଗେସନ ସେ ବିଶ୍ୱନାଥ ସେଠି ପଠେଇଛନ୍ତି। କାରଣ ଆନ୍ଦୋଳନ ଚାଲିଛି, ମହୁମାଛି କହିକି ଆସିବେ, କ'ଣ ପାଇଁ ଆସିବେ, କାହିଁକି ଏତେ ଭୟଭୀତ?
ଠିକ ଆପଣମାନେ ପହଞ୍ଚିଲା ବେଳେ ହିଁ ମହୁମାଛି ଆସିଲା।
ଏ ବିଷ୍ଣୁପଦ ସେଠୀଙ୍କର ଲୋକ ଚକ୍ରାନ୍ତ କରିକି ପଠେଇଛନ୍ତି ଏଟା ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ, ଯେଉଁଥିପାଇଁ ସାମ୍ବାଦିକମାନେ, ପୋଲିସ ଭାଇମାନେ, ସାଧାରଣ କର୍ମକର୍ତ୍ତାମାନେ ସମସ୍ତେ ଏଥିପାଇଁ ଇଞ୍ଜୋର୍ଡ ହେଇଛନ୍ତି, ଆହତ ହେଇଛନ୍ତି। ଏଭଳିଆ ବ୍ୟକ୍ତିତ୍ୱକୁ ତୁରନ୍ତ ଗିରଫ କରିବା ଦରକାର। କାରଣ ଯଦି ବିଷ୍ଣୁପଦ ସେଠୀ ଓଡ଼ିଶାର ବିକାଶ ଟଙ୍କାକୁ ହଡ଼ପ କରୁଛନ୍ତି, ଗରିବ ଆଦିବାସୀ ଟଙ୍କା ହଡ଼ପ କରି ଖାଇପାରୁଛନ୍ତି, ଯଦି ଏ ଗିରଫ ନ ହେବେ ଓଡ଼ିଶାର ଦୁର୍ନୀତିକୁ ରୋକ ଲଗାଯାଇ ପାରିବ ନାହିଁ। ତାଙ୍କ ଆଖପାଖ ଯୋଉ ଲୋକମାନେ କାହା କେତେ ସମ୍ପତ୍ତି ଅଛି, କାହା ନାଁରେ ଜାଗା ରଖିଛନ୍ତି, କେତେ ଟଙ୍କା କଳାଧନ ରଖିଛନ୍ତି, ତାର ଖୋଳତାଡ଼ ହେବାର ନିହାତି
ମେଫେୟାର ଡିଲ୍ ହଉଥିଲା ଅଭିଯୋଗ।
ନିଶ୍ଚିତ। ଯୋଉ ଆପଣ ଦେଖିଥିବେ ଚଞ୍ଚଲ ମୁଖାର୍ଜୀ, ଯିଏ ବ୍ରିଜ ରୁଫ୍ କର୍ପୋରେସନ ଯୋଉ ଜିଏମ୍ ଅଛନ୍ତି, ସେ ଲୋକସଭା ଭବନ ଭିତରେ ଦେଖା କରି ଆସୁ, ତାଙ୍କୁ ଟଙ୍କା ଲକ୍ଷ ଲକ୍ଷ ବାହାରୁଛି। ଗୋଟେ ୱାପକସ୍ ଲିମିଟେଡକୁ 300 କୋଟି କାମ ଦଉଛନ୍ତି, ଏଜୁକେସନ ଡିପାର୍ଟମେଣ୍ଟ କାମ ଦେଉଛି। ଏଭଳିଆ ଅଫିସରକୁ ଆରେଷ୍ଟ ଦରକାର। ଆଇନ ଅନୁସାରେ ତାଙ୍କୁ ଦଣ୍ଡ ବିଧାନ ନିହାତି କରିବାର ଆବଶ୍ୟକ।
କଂଗ୍ରେସ କେବଳ ଏଇ ଅଣ୍ଡା ଟମାଟୋ ମାଡ଼ କରି ବସିଛି।
ଆମେ ଆଗରୁ କହିଛୁ, ଯଦି ଭଲ କାମ କଲେ ଫୁଲ ଦବୁ, ଖରାପ କାମ କଲେ ଯଦି ଦୁର୍ନୀତି କରିବା ତାଙ୍କ ଅଣ୍ଡାର ଟମାଟୋ ସ୍ୱାଗତ କରିବୁ। ଏ ଯେକୌଣସି ଅଫିସର ହୁଅନ୍ତୁ ନାହିଁ କାହିଁକି, ଏମାନଙ୍କ ଦୁର୍ନୀତିରେ ପୁରା ବୁଡ଼ିକି ରହିଛନ୍ତି। ଯୋଉ ବିଭାଗରେ କାମ ବାଣ୍ଟିଛନ୍ତି ସବୁବାର ଦୁର୍ନୀତି ଅଛି।
ଏତେ ବଡ଼ ଦୁର୍ନୀତିର କଥା ସାମ୍ନାକୁ ଆସିଲାଣି, କଂଗ୍ରେସର ବଡ଼ ନେତା କାହାନ୍ତି?
ଦେଖନ୍ତୁ, ଆମେ ଯୁବ କଂଗ୍ରେସ, ଆମର ଦାୟିତ୍ୱ, ଆମେ ତୁଲଉଛୁ, ଯେକୌଣସି ଇସ୍ୟୁ ଆମେ କରୁଛୁ। ନେତା ଆଗାମୀ ଦିନ ବାହାରିବ। ଆଜି ମାତ୍ର କଂଗ୍ରେସ ଟେଲର ଦେଖାଉଛି, ଯୁବ କଂଗ୍ରେସ ଫିଲ୍ମ ଆଗରୁ ବାକି ଅଛି। ହଜାର ହଜାର ସଂଖ୍ୟା ଲୋକକୁ ଏକାଠି କରାଯିବ, ଯୁବକମାନଙ୍କୁ ଏକାଠି କରାଯିବ। ଏ ଦୁର୍ନୀତିଗତ ଅଫିସର ବିଷ୍ଣୁପଦ ସେଠୀକୁ ରାସ୍ତାରେ ଚଲେଇ ଦିଆଯିବ ନାହିଁ।
ଏ ଅଣ୍ଡା ମାଡ଼ କରି କଣ ସୂଚାଉଛି?
ଆମେ ସଚେତନ କରାଉଛୁ, ଚେତଉଛୁ ଦୁର୍ନୀତିକର ଅଫିସର ମାନଙ୍କୁ, ଓଡ଼ିଶାର ବିକାଶ ଟଙ୍କାକୁ ଆମେ ଖୁଆଇ ଦେବୁ ନାହିଁ ତମମାନଙ୍କୁ। ମୋହନ ମାଝୀକୁ ଚେତାଇ ଦଉଛୁ, ବିଧାନସଭାରେ ଆପଣ ମନା କରୁଛନ୍ତି ୱାପକସ୍ ଲିମିଟେଡ ଗୋଟେ ବ୍ଲାକ୍ ଲିଷ୍ଟ କମ୍ପାନୀ, ତାକୁ ଆଧାରରେ କାମ ମିଳୁଛି। ଏଇ ଯୋଉ ବ୍ରିଜ ଆଣ୍ଡ ରୁଫ୍ କାହା ଜିନିଷ କାମ ହେଇଛି,
ଲାଗୁଛି ଗୋଟେ ବଡ଼ ନେକ୍ସସ୍ ଥିବ।
ବହୁତ ବଡ ନେକ୍ସସ୍। ତାଙ୍କର ଯଦି ଖୋଳତାଳ ହବ, ସମ୍ପତ୍ତି ତାଲିକା ଖୋଜାଯିବ।
ହାଜର ହେଇନାହାନ୍ତି ବର୍ତ୍ତମାନ ସୁଦ୍ଧା ଆଇଏଏସ୍ ଅଫିସର।
ତାଙ୍କ ଆଖପାଖ ଯୋଉ ଦୁଇ ଜଣ ବ୍ୟକ୍ତିର କଥା ଉଠିଛି, ତାଙ୍କର ସମ୍ପତ୍ତି ଖୋଜାଯାଉ, କାହା ନାଁରେ ଜାଗା ସବୁ କିଣୁଛନ୍ତି, ଆଇଟିଆର ପାଖରେ କାହା ନାଁରେ ଜାଗା କିଣୁଛନ୍ତି, ଭୁବନେଶ୍ୱର ଆଖପାଖ କାହା ନାଁରେ ଯୋଉ ସମ୍ପତ୍ତି ରଖିଛନ୍ତି, କଳାଧନ କରିଯାଉଛନ୍ତି, ନିଶ୍ଚିତ ସତ୍ୟ ସାମ୍ନାକୁ ଆସିବ। କେବଳ ବିଷ୍ଣୁପଦ ସେଠୀ ନାହାନ୍ତି, ଏଇଭଳି ଭାବରେ ପ୍ରବଳ ଦୁର୍ନୀତି ଅଫିସର ସତ୍ୟ ସାମ୍ନାକୁ ଆସିବ। କାରଣ ଆପଣ ଦେଖିବେ, ବିଜେଡି ସମୟରେ ଦୁର୍ନୀତି କଲେ ଶକ୍ତିଶାଳୀ ପାୱାର ବଞ୍ଚିକି ରହିଲେ, ବିଜେପି ସମୟରେ ସିବିଆଇ ସମନ କରୁছে, ଲୁଚୁଛନ୍ତି। କାହା ବଡ଼ କିଏ ତାକୁ ଶକ୍ତି ଯୋଗାଉଛି? ତୁରନ୍ତ ଗିରଫ ହେବାର ଆବଶ୍ୟକତା ଅଛି। ଯୁବ କଂଗ୍ରେସ ଛାଡ଼ିବ ନାହିଁ, ରାଜରାସ୍ତାରେ ଚଲେଇ ଦିଆଯିବ ନାହିଁ। ଯେକୌଣସି ପରିସ୍ଥିତି ଯିବୁ ପଛେ ଆନ୍ଦୋଳନ ତୀବ୍ରତର କରିବୁ।
ଓକେ, ଆଦିବାସୀ ପିଲାଙ୍କ ପଇସା ଖାଇଯାଇଛନ୍ତି କି ଆଇଏଏସ୍ ଅଫିସର?
ଦେଖନ୍ତୁ, ଏ SC ST ପଇସା ନୁହଁ, ଆ ପୂର୍ବରୁ ମଧ୍ୟ ସେ ଶିକ୍ଷା ବିଭାଗରେ ଥିଲେ।
ସେଥିରୁ ମଧ୍ୟ ହରି ଲୁଟ୍ କରିଛନ୍ତି। ଆପଣ ଦେଖନ୍ତୁ, ତାଙ୍କୁ ସିବିଆଇ ସମନ କରିସାରିଲେଣି, ତାଙ୍କୁ ଏପର୍ଯ୍ୟନ୍ତ କ'ଣ ପାଇଁ ଗିରଫ କରାଯାଇନି? ତାଙ୍କୁ ଜେରା କ'ଣ ପାଇଁ କରାଯାଇନି?
ସାମ୍ନାକୁ ଆସୁନାହାନ୍ତି ଅଫିସର।
ଏପର୍ଯ୍ୟନ୍ତ ସେ କୋଉଠି ଲୁଚିଛନ୍ତି? ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଆମେ ଦାବି କରୁଛୁ ନିତ୍ୟାନନ୍ଦ ଗଣ୍ଡଙ୍କୁ ମଧ୍ୟ ତାକୁ ତଦନ୍ତ ପରିସରଭୁକ୍ତ କରାଯାଉ, ମନ୍ତ୍ରୀଙ୍କୁ ଇସ୍ତଫା ଆମେ ଦାବି କରୁଛୁ ତୁରନ୍ତ ତାଙ୍କ।
ମନ୍ତ୍ରୀ ତ ଏବେ ଏବେ ଦାୟିତ୍ୱକୁ ଆସିଛନ୍ତି।
ଏବେ ଏବେ 6 ମାସ ପୁରିଗଲାଣି, ଏବେ ଏବେ କ'ଣ? ଦେଖନ୍ତୁ ଆପଣ, ଏ ସେକ୍ରେଟାରୀ ଆ ପୂର୍ବରୁ ବହୁତ ହରି ଲୁଟ୍ କରିଛନ୍ତି, ଯେଉଁ ସରକାରୀ ପଇସା ହରି ଲୁଟ୍ କରିଛନ୍ତି ଏବଂ ସିଏ ମଧ୍ୟ ନିଜେ SC ST ବିଭାଗର ଜଣେ ଦାୟିତ୍ୱବାନ କର୍ମଚାରୀ। ସେ ଯେଉଁଭଳି ଭାବରେ ଆମର ଦେଶର ଲୁଟ୍ କରିଛନ୍ତି ଇଏ ପଇସା, ତାକୁ ଆମେ ଦାବି କରୁଛୁ ତାଙ୍କୁ ଜଲ୍ଦି ଗିରଫ କରାଯାଉ।
ନିହାତି କଂଗ୍ରେସର ଅଭିଯୋଗ କି ବିଷ୍ଣୁପଦ ସେଠୀଙ୍କୁ ଗିରଫ କରାଯାଉ, ନହେଲେ ସେମାନଙ୍କର ଏଇଟା ଟ୍ରେଲର ଥିଲା, ଆଗାମୀ ଦିନର ଫିଲ୍ମ ଦେଖେଇ ବୋଲି ଚେତାବନୀ ଦେଉଛନ୍ତି। ଆପଣ ଦେଖନ୍ତୁ, ଗୋଟିଏ ପଟେ ଆନ୍ଦୋଳନକାରୀ ହାତରେ ଟମାଟୋ ଅଣ୍ଡା ନେଇ ଠିଆ ହେଇଛନ୍ତି, ଆଉ ଗୋଟେ ପଟେ ପୋଲିସ ଅଧିକାରୀମାନେ ଅଛନ୍ତି, ବ୍ୟାରିକେଡ ରହିଛି, ପ୍ରବଳ ସଂଖ୍ୟାରେ ପୋଲିସ ମୁତୟନ ଅଛନ୍ତି, ସେମାନେ ସୁରକ୍ଷା ଦଉଛନ୍ତି ବିଷ୍ଣୁପଦ ସେଠୀଙ୍କ ସରକାରୀ ବାସଭବନକୁ। ବିଷ୍ଣୁପଦ ସେଠୀ ହାୟ ହାୟ ନାରାବାଜି ଦେଇ କଂଗ୍ରେସ ଆଗକୁ ବଢୁଛି। ଆପଣ ଦେଖନ୍ତୁ, ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନ ସେ ବ୍ୟାରିକେଡ ଦେଇ ବିଷ୍ଣୁପଦ ସେଠୀଙ୍କ ଘରକୁ ଯାଇ ଅଣ୍ଡା ଓ ଟମାଟୋ ମାଡ଼ କରିବା ପାଇଁ ଚେଷ୍ଟା କରୁଛନ୍ତି। ପୋଲିସ ତାଙ୍କୁ ଅଧା ରାସ୍ତାରେ ଅଟକେଇ ଦଉଛି। ବର୍ତ୍ତମାନ ସମୟରେ ଇଏ ରହିଛି ବିଷ୍ଣୁପଦ ସେଠୀଙ୍କ ଘର ସାମ୍ନାର ଦୃଶ୍ୟ। ସମସ୍ତଙ୍କ ମନରେ ପ୍ରଶ୍ନ କି କାହିଁକି ଏପର୍ଯ୍ୟନ୍ତ ହାଜର ହେଇନାହାନ୍ତି ଏ ଆଇଏଏସ୍ ଅଫିସର, କେବେ ସିବିଆଇ ପାଖରେ ଅଫିସର ହାଜର ହେବେ, ନିଜ ଜେରା ହେବେ, ତାଙ୍କ ସତ ସାମ୍ନାକୁ ଆସିବ, ସମସ୍ତଙ୍କର ନଜର ତାରି ଉପରେ।
ନା, ଆମେ ତ ଆପଣଙ୍କୁ ଆରମ୍ଭରୁ କହିଛୁ ବିଜେପିର ହାତ ବାରିଛି ସିବିଆଇ। ସିଏ ବଡ଼ ମୁଣ୍ଡକୁ ଖସିବା ପାଇଁ ଯେତେ ଚେଷ୍ଟା କଲେ ବି ଯେପର୍ଯ୍ୟନ୍ତ ହାଜର ନ ହେଇଛି ଏବଂ ଗିରଫ ନ ହେଇଛି ଏବଂ ତାଙ୍କ ମନ୍ତ୍ରୀ ତଦନ୍ତ ପରିସରଭୁକ୍ତ ନ ହେଇଛି,
ବେଲ୍ ପାଇଁ ଚେଷ୍ଟା କରୁଛନ୍ତି ଆଇଏଏସ୍ ଅଫିସର, ସୂଚନା।
ସେ ଯେତେ ଚେଷ୍ଟା କଲେ ଆମେ ଚୁପ୍ ହେଇକି ବସିବୁନୁ, ତାଙ୍କୁ ବାହାର କରିଦେବୁନୁ। ତାଙ୍କ ବାସଭବନ ଘେରାଉ କରୁଛୁ। ୟା ପରେ ମନ୍ତ୍ରୀଙ୍କୁ ମଧ୍ୟ ଆମେ ରାଜରାସ୍ତାରେ ଅଣ୍ଡା ମାଡ଼ କରିକି ତାଙ୍କୁ ସ୍ୱାଗତ କରିବୁ ଅଣ୍ଡାରେ, ଯେ ଆପଣ ଯେଉଁ ଦୁର୍ନୀତି କରୁଛନ୍ତି, ଗରିବ ଲୋକ SC ST ଲୋକଙ୍କ ପଇସାକୁ ଯେଉଁ ଖାଉଛନ୍ତି, ଓଡ଼ିଶା ଲୋକଙ୍କର ଟ୍ୟାକ୍ସ ପଇସାକୁ ଖାଇଛନ୍ତି, ତାହେଲେ ଆମେ ଚୁପ୍ ହେଇକି ବସିବୁନୁ। ଆପଣ ଗିରଫ ହେବା ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ବ୍ୟାପକ କରିବୁ ଆହୁରି।
ନିହାତି ଭାବେ କଂଗ୍ରେସର ପ୍ରଶ୍ନ, କିଏ ଖାଇଗଲା ଆଦିବାସୀ ଗରିବୀ ଲୋକଙ୍କର ପଇସା, କେଉଁ ଅଫିସର ଖାଇଗଲେ? କେବଳ ବିଷ୍ଣୁପଦ ସେଠୀ ଏଥିରେ ସମ୍ପୃକ୍ତ ଅଛନ୍ତି ଯୋଉ ଅଭିଯୋଗ ଆସୁଛି, ନା ଆଉ କେଉଁ ଅଫିସରଙ୍କ ଏଥିରେ ନେକ୍ସସ୍ ଅଛି? ଏସବୁ ସତ ସାମ୍ନାକୁ ଆସୁ, ସିବିଆଇ ଖୋଲତାଡ଼ କରୁ, ଜେରା ହୁଅନ୍ତୁ, ହାଜର ହୁଅନ୍ତୁ ଏଇ ଆଇଏଏସ୍ ଅଫିସର, କଂଗ୍ରେସ ପ୍ରଶ୍ନ କରୁଛି। ଆପଣ ଦେଖନ୍ତୁ, ଟମାଟୋ ମାଡ଼ କରୁଛି କଂଗ୍ରେସ। ଆପଣ ଅଣ୍ଡା ଟମାଟୋ ମାଡ଼ କରୁଛନ୍ତି।
ଦେଖନ୍ତୁ, ଯେପର୍ଯ୍ୟନ୍ତ ବିଷ୍ଣୁପଦ ସେଠୀ ଗିରଫ ନ ହୋଇଛନ୍ତି, ସେ ଯେଉଁ ପ୍ରାୟୋଜିତ ଆକ୍ରମଣ ଆଜି
ସେ ଅଛନ୍ତି କୋଉଠି? ଘରେ ଅଛନ୍ତି କି ଅଫିସରେ ଅଛନ୍ତି?
ଯେ ତାଙ୍କୁ ସିବିଆଇ ଖୋଜିକି ପାଉନି, ଆମେ ଖୋଜିବାକୁ ତାଙ୍କୁ ଆସିଛୁ ଏବଂ ଆମେ ତୁରନ୍ତ ଦାବି କରୁ ତାଙ୍କୁ ଗିରଫ କରାଯାଉ ଏବଂ ତଦନ୍ତ କରାଯାଇ ସତ୍ୟାସତ୍ୟ ପଦାକୁ ଆସୁ।
ସତ ସାମ୍ନାକୁ ଆସିବ ଆପଣଙ୍କୁ ଲାଗୁଛି?
ଯେପର୍ଯ୍ୟନ୍ତ ସତ ସାମ୍ନାକୁ ଆସିନି, ଏ ସରକାର ଏବଂ ମୋହନ ମାଝୀ ସରକାର, ନିତ୍ୟାନନ୍ଦ ଗଣ୍ଡ ଏବଂ ବିଷ୍ଣୁପଦ ସେଠୀ କାହାକୁ ରାଜରାସ୍ତାରେ ଚଲେଇ ଦେବୁ ନାହିଁ।
ତେବେ କଂଗ୍ରେସ ସରକାରକୁ ଘେରିବା ସହିତ ବିଷ୍ଣୁପଦ ସେଠୀଙ୍କୁ ମଧ୍ୟ ଘେରୁଛି ଓ ସେଇ ସମାନ ପ୍ରଶ୍ନ କଂଗ୍ରେସ ରହିଛି କି କେଉଁମାନେ ଲିପ୍ତ ଅଛନ୍ତି ଏଥିରେ, ସେମାନଙ୍କୁ ଧରାଯାଉ। ସିବିଆଇ ଏମାନଙ୍କୁ ଯେଉଁ ସମନ କରିଛି, ଏମାନେ ତୁରନ୍ତ ହାଜର ହୁଅନ୍ତୁ। କଂଗ୍ରେସର ଆନ୍ଦୋଳନକାରୀଙ୍କୁ ପୋଲିସ ବର୍ତ୍ତମାନ ସମୟରେ ଆନ୍ଦୋଳନ ସ୍ଥଳରୁ ଉଠେଇ ନେଉଛି। ସେମାନେ ଅଣ୍ଡା ଓ ଟମାଟୋ ମାଡ଼ କରିଛନ୍ତି ବିଷ୍ଣୁପଦ ସେଠୀଙ୍କ ସରକାରୀ ବାସଭବନ ଉପରେ। ତ ଏଇଭଳି ଭାବେ ସ୍ଥିତି ରହିଛି ବିଷ୍ଣୁପଦ ସେଠୀଙ୍କ ଘର ସାମ୍ନାରେ। ସମସ୍ତଙ୍କ ନଜର ସେଇ ଗୋଟିଏ ଘଟଣା ଉପରେ କି ବିଷ୍ଣୁପଦ ସେଠୀ କେତେବେଳେ ସିବିଆଇରେ ହାଜର ହେବେ, ସେ ସତ କେବେ ସାମ୍ନାକୁ ଆସିବ, ତାରକା ହୋଟେଲ ହେଉଥିବା ଡିଲ୍ର ସତ କେବେ ସାମ୍ନାକୁ ଆସିବ, ସିସିଟିଭି ଫୁଟେଜରେ ଥିଲେ ନା ନାହିଁ ବିଷ୍ଣୁପଦ ସେଠୀ? ତେବେ ତାରକା ହୋଟେଲରେ ଡିଲ୍ ବେଳେ ବିଷ୍ଣୁପଦ ସେଠୀ ଥିଲେ କି ନାହିଁ, ତା ଉପରେ ମଧ୍ୟ ନଜର।
ଦେଖନ୍ତୁ, ବିଜେଡି ସରକାର ଥିଲା ବେଳେ ବି ବିଶ୍ୱମୋହନ ସେଠୀ ଥିଲେ, ବିଜେପି ସରକାର ଆସିଲା ବେଳେ ବି ବିଶ୍ୱମୋହନ ସେଠୀ ଅଛି। ମାନେ ଏଠି ସ୍ପଷ୍ଟ ଭାବରେ ଜଣା ପଡୁଛି, ସରକାର ଯୋଉ ସରକାର ବି ଆସୁ, ଦୁର୍ନୀତି ଭ୍ରଷ୍ଟାଚାରର ସେଟିଂ ଅଲଗା ରହୁଛି। ସେ ସରକାର ସତ ହଉ କି ଯୋଉ ଡିପାର୍ଟମେଣ୍ଟ ସତ ହଉ। ବିଶ୍ୱମୋହନ ସେଠୀ 10 ଲକ୍ଷ ଟଙ୍କା ତ ଏବେ ଆସିଲା, ସେଟିଂ ବାଜ ତ ହିଁ ସେଟିଂ ବାଜ ନୁହଁ ତ ତାହେଲେ ସବୁ ସରକାର ସତ ତାଙ୍କର ସେଟିଂ କେମିତି ହଉଛି? ତାକୁ ସବୁ ପଦରେ ରଖା ହଉଛି କେମିତି?
ସେଟିଂ ହେଲାନି, ସିବିଆଇ ଆଗରେ ହାଜର ହେବାକୁ
ଏଇଟା ଗୋଟେ ଆଜ୍ଞା ଅଭିନୟ। ଯେମିତି ସେଣ୍ଟରରେ ମୋଦି ଅଭିନୟ କରୁଛନ୍ତି, ଏଠି ମୁଖ୍ୟମନ୍ତ୍ରୀ ସେଇ ଅଭିନୟ କରୁଛନ୍ତି। ବିଜେପି ସରକାର ଆସିଲା ପରେ କଳା ତାଲିକାଭୁକ୍ତ କମ୍ପାନୀ କି କାମ ଦିଆଯାଇଛି। ଓଡ଼ିଶାର ବଜେଟ ଅଧିକା ମେଟ୍ରୋ ପ୍ରକଳ୍ପ, ପାହାଡ଼ ପଳେଇଲା, ଗୋପାଳପୁର ପୋର୍ଟ ଗଲା, ଆଡାନୀ ନେଇଗଲା, ଓଡ଼ିଶାକୁ ବିକିବାର କାର୍ଯ୍ୟ କରିଛନ୍ତି। ଆଉ ବିଶ୍ୱମୋହନ ସେଠୀ ନାଁରେ ଆପଣ ଦେଖନ୍ତୁ, ବିଷ୍ଣୁପଦ ସେଠୀ ଦେଖନ୍ତୁ, ତାଙ୍କର ଆଗରୁ ଅନେକ ମାମଲା ରହିଛି, ଆଉ ଏବେ ବି ତାଙ୍କ ନାଁରେ ସେଇ ଦୁର୍ନୀତି ଆସୁଛି। ତ ଏଇଟା ଦୁର୍ନୀତିଖୋର ଅଫିସରକୁ ଗିରଫ କରାଯାଉ, ଜେଲରେ।
ଆଗକୁ କଣ କରିବ?
ଆଗକୁ ରାଜରାସ୍ତାରେ ଓହ୍ଲେଇଛୁ, ଆଗକୁ ତାଙ୍କୁ ଜଗିବୁ, କୋଉଠି ଜଗିକି ରାଜରାସ୍ତାରେ ଅଣ୍ଡା ମାରିବୁ, ମୁଖ୍ୟମନ୍ତ୍ରୀ ସମେତ ଅଣ୍ଡା ମାଡ଼ କରାଯିବ।
ସବୁଠି ଜଗିବେ ବିଷ୍ଣୁପଦ ସେଠୀଙ୍କୁ କଂଗ୍ରେସ ଆହ୍ୱାନ ଦଉଛି। ବର୍ତ୍ତମାନ ଆନ୍ଦୋଳନକାରୀଙ୍କୁ ପୋଲିସ ଟେକି ନେଇଗଲାଣି।
ଓକେ, ତାର ଭିତରେ ଚିତ୍ର ଆପଣ ଦେଖୁଥିଲେ ଯେ ପୁଣି ଯେତେବେଳେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ କର୍ମୀମାନେ
ସବୁ ବିଭାଗରେ ଦୁର୍ନୀତି, ଯୋଉଠି ବି ବିଭାଗରେ କାଦୁଅ ବାଟିଛନ୍ତି, ଗୋଟେ ବ୍ଲାକ୍ ଲିଷ୍ଟେଡ କମ୍ପାନୀ ମାନଙ୍କୁ, ବ୍ଲାକ୍ ଲିଷ୍ଟ ସଂସ୍ଥା ମାନଙ୍କୁ କାମ ଦିଆଯାଉଛି। କିନ୍ତୁ ଆଜି ସିବିଆଇ ସମନ ହେଲା ପରେ ମଧ୍ୟ ତାକୁ ସାହସ ଜୁଟେଇ ପାରନ୍ତି ଗିରଫ କରିବା ପାଇଁ।
ଓକେ, ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ।
ଆଜି ବ୍ରିଜ ଆଣ୍ଡ
ଆଉ ତାର ଭିତରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ କର୍ମୀମାନେ ଯେତେବେଳେ ପୁଣି ଥରେ ପ୍ରତିବାଦ କରିବାକୁ ଆସିଛନ୍ତି, ବ୍ୟାରିକେଡ୍ ଭାଙ୍ଗିଛନ୍ତି ଏବଂ ପୋଲିସ ସେଠୁ ସେମାନଙ୍କୁ ମଧ୍ୟ ଉଠାଇ ନେଇଛି, ତାର ଚିତ୍ର ମଧ୍ୟ ଦେଖୁଥିଲେ। ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଦୁଇ ଜଣ କର୍ମଚାରୀଙ୍କୁ ସିବିଆଇ ଜେରା କରିଛି। ସମନ ପାଇବା ପରେ ହାଜର ହୋଇ ପକ୍ଷ ରଖିଛନ୍ତି ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଦୁଇ ଜଣ କର୍ମଚାରୀ। ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ ପଚାରିଛି ସିବିଆଇ। ସମନ କରାଯାଇଥିଲା ହାଜର ହେବା ପାଇଁ ଏବଂ ଦୁଇ ଜଣ କର୍ମଚାରୀ ହାଜର ହୋଇ ନିଜ ପକ୍ଷ ରଖିଛନ୍ତି। ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ ପରେ ଛାଡ଼ିଛି ସିବିଆଇ ଟିମ୍। ସଂସ୍ଥାର ଗ୍ରୁପ ଜେନେରାଲ ମ୍ୟାନେଜର ଚଞ୍ଚଲ ମୁଖାର୍ଜୀଙ୍କ ବୟାନ ଆଧାରରେ ଜେରା କରୁଛି ସିବିଆଇ। ଏ ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଯେ ଦୁର୍ନୀତି ବାବଦରେ କର୍ମଚାରୀମାନେ କ'ଣ ଜାଣିଛନ୍ତି, କ'ଣ ତଥ୍ୟ ସେମାନଙ୍କ ପାଖରେ ରହିଛି, ଦୁର୍ନୀତି ଏବଂ ଚିଠି ବାବଦରେ ଏହି ଦୁଇ କର୍ମଚାରୀଙ୍କୁ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ ପଚାରିଛନ୍ତି ସିବିଆଇ ଟିମ୍। 7 ତାରିଖ ରାତିରେ କ'ଣ ଘଟିଥିଲା, ଗାଡ଼ିରେ କିଏ କିଏ ଥିଲେ, ଏ ସମ୍ପର୍କରେ କ'ଣ ଜାଣିଛନ୍ତି ଦୁଇ ଜଣ କର୍ମଚାରୀ ମଧ୍ୟ ତାଙ୍କୁ ପଚରାଯାଇଛି। ଏବଂ ଟିଭି ସ୍କ୍ରିନରେ ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି। ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଇଏ ହେଉଛନ୍ତି ଦୁଇ ଜଣ କର୍ମଚାରୀ ଯେଉଁମାନଙ୍କୁ ସମନ କରିଥିଲା ସିବିଆଇ। ଏମାନେ ସିବିଆଇ ପାଖରେ ଆଜି ହାଜର ହୋଇଛନ୍ତି। ସେମାନଙ୍କୁ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରିଛନ୍ତି ସିବିଆଇର ଟିମ୍। ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଇଏ ହେଉଛନ୍ତି ଦୁଇ ଜଣ କର୍ମଚାରୀ ଯେଉଁମାନେ ଆଜି ସିବିଆଇ ପାଖରେ ହାଜର ହୋଇ ପକ୍ଷ ରଖିଛନ୍ତି ଯେ ପ୍ରକୃତରେ ଏ ଦୁର୍ନୀତି ବାବଦରେ ଏମାନେ କ'ଣ ତଥ୍ୟ ଏମାନଙ୍କ ପାଖରେ ରହିଛି, ଏମାନେ କ'ଣ ଜାଣିଛନ୍ତି ସେ ସମ୍ପର୍କରେ ଜାଣିବାକୁ ଚାହିଁଛି ସିବିଆଇର ଟିମ୍। 7 ତାରିଖ ରାତିରେ ଗାଡ଼ିରେ କିଏ କିଏ ଥିଲେ ସେ ବାବଦରେ ବର୍ତ୍ତମାନ ସମୟରେ ସିବିଆଇ ଘାଣ୍ଟୁଛି। ଆଇଏସ୍କୁ ଚିଠି ଲେଖିବା ପରେ ଡିଲ୍ରେ ଚଞ୍ଚଲଙ୍କ ସମେତ ଯେଉଁମାନଙ୍କ ଚେହେରା ପଦାକୁ ଆସିଛି ଏବଂ ଚଞ୍ଚଲ ଯାହା ଯାହା ନାଁ ସିବିଆଇ ପାଖରେ କହିଛନ୍ତି ସେମାନଙ୍କୁ ସମନ ଜରିଆରେ ହାଜର ହେବାକୁ ମଧ୍ୟ ସିବିଆଇ ପକ୍ଷରୁ କୁହାଯାଇଛି। ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସୌଭାଗ୍ୟ ପରିଡ଼ା ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଭୁବନେଶ୍ୱରରୁ। ସୌଭାଗ୍ୟ, ଗତକାଲି ରବିବାରରେ ମଧ୍ୟ ଆମେ ଦେଖିଥିଲୁ ସିବିଆଇର ଟିମ୍ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀକୁ ଯାଇକି ସେଠି ଛାନଭିନ କରିଥିଲା ଏବଂ ବର୍ତ୍ତମାନ ସମୟରେ ଦୁଇ ଜଣ କର୍ମଚାରୀ ହାଜର ହେଉଛନ୍ତି ସିବିଆଇ ପାଖରେ ଯେ ପ୍ରକୃତରେ କ'ଣ ଜାଣିବାକୁ ଚାହୁଁଛି ସିବିଆଇ, ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀରୁ କିଛି ବଡ଼ ଗୁମର ଖୋଲିପାରେ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଦୁଇ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଜେରା କରାଯାଇଛି। ଯେଉଁ ଦୁଇ ଜଣ ସମନ ପାଇବା ପରେ ସିବିଆଇ ଭୁବନେଶ୍ୱର କାର୍ଯ୍ୟାଳୟରେ ଆସି ପହଞ୍ଚନ୍ତି ଏବଂ ସେମାନେ ପହଞ୍ଚିବା ପରେ ସେମାନଙ୍କୁ ବର୍ତ୍ତମାନ ଗୁଡ଼ାଏ ତୁଡ଼ାଏ ପ୍ରଶ୍ନ ମଧ୍ୟ ପଚରାଯାଇଛି। ଯିଏ ରହିଥିଲେ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଯିଏ ରହିଥିଲେ ଜେନେରାଲ ମ୍ୟାନେଜର ରହିଥିଲେ ଯିଏକି ମୁଖାର୍ଜୀ, ଚଞ୍ଚଲ ମୁଖାର୍ଜୀ, ତାଙ୍କର ବୟାନ ଆଧାରରେ ଏ ଦୁଇ ଜଣଙ୍କୁ ବର୍ତ୍ତମାନ ସମନ ଜାରି କରାଯାଇଥିଲା। ସମନ ଜାରି କରିବା ପରେ ତାଙ୍କୁ ଏବେ ଗୁଡ଼ାଏ ତୁଡ଼ାଏ ପ୍ରଶ୍ନ କରାଯାଇଛି। ଦୁଇ ଜଣ ଯାକ ଯିଏ ରହିଛନ୍ତି ଏମାନଙ୍କର ଇନଭଲଭମେଣ୍ଟ କେମିତି ଥିଲା ଏବଂ ଏମାନେ କେମିତି ଗୋଟେ ସରକାରୀ ସଂସ୍ଥା ହେଇକି ଏମାନେ ଗୋଟେ ଲମ୍ବା ଡିଲ୍ କରୁଥିଲେ, କଣ୍ଟ୍ରାକ୍ଟର ମାନଙ୍କୁ କେମିତି ଏମାନେ ତାଙ୍କର ଗେହ୍ଲା ପୁଅ ବନେଇଥିଲେ ଏବଂ କେମିତି ଟଙ୍କା କାରବାର ହଉଥିଲା। ଯେଉଁ ସମୟରେ ଏ ପୁରା କାହାଣୀ ସାମ୍ନାକୁ ଆସିଲା, ତାରକା ହୋଟେଲ ଆଗରେ 10 ଲକ୍ଷ ଟଙ୍କାର ଡିଲ୍ ଚାଲିଥିଲା, ସେହି ସମୟରେ ସିବିଆଇ ଏ ସମସ୍ତଙ୍କୁ ଉଠେଇକି ସିଧାସଳଖ ଆଣିଲା, ସିବିଆଇ କାର୍ଯ୍ୟାଳୟକୁ ଆଣିଲା ଏବଂ ପଚରା ଉଚରା କଲା। ତା ପରବର୍ତ୍ତୀ ସମୟରେ ଧୀରେ ଧୀରେ ଜଣ ଜଣଙ୍କର ଗୁମର ବର୍ତ୍ତମାନ ସୁଦ୍ଧା ଖୋଲୁଛି। ଆପଣ ଜାଣିଛନ୍ତି ଆଇଏସ୍ ଦେବଦତ୍ତ ଯିଏ ବିଷ୍ଣୁପଦ ସେଠି ରହିଛନ୍ତି, ତାଙ୍କୁ ମଧ୍ୟ ଡକାଯାଇଛି। ଏହା ସହିତ ଦେବଦତ୍ତ ମହାପାତ୍ର ଯିଏ ରହିଛନ୍ତି ତାଙ୍କୁ ମଧ୍ୟ ଗୁଡ଼ାଏ ତୁଡ଼ାଏ ପ୍ରଶ୍ନ କରାଯାଇଛି। ଦେବଦତ୍ତ ବହୁତ ଗୁଡ଼ିଏ ତଥ୍ୟଭିତ୍ତିକ ପ୍ରମାଣ ମଧ୍ୟ ଦେଇଛନ୍ତି। ଅନ୍ୟପଟେ ଚଞ୍ଚଲ ମୁଖାର୍ଜୀ ଯିଏ ଚଞ୍ଚକତା କରିଥିଲେ ସେ ବାବଦରେ ମଧ୍ୟ ସମସ୍ତ ତଥ୍ୟ ଏବେ ଧୀରେ ଧୀରେ ସିବିଆଇ ପାଉଛି। ତେବେ ଚଞ୍ଚଲଙ୍କର ବୟାନ ଅନୁସାରେ ଏ ଦୁଇ ଜଣଙ୍କୁ ଏବେ ଡକାଯାଇଛି ସିବିଆଇ କାର୍ଯ୍ୟାଳୟକୁ ଏବଂ ସିବିଆଇ କାର୍ଯ୍ୟାଳୟରେ ତାଙ୍କୁ ଏବେ ଜେରା କରାଯାଉଛି। ତେବେ ଏଇ ଯୋଉ ଦୁଇ ଜଣ ରହିଛନ୍ତି ଏମାନଙ୍କର ଇନଭଲଭମେଣ୍ଟ କି ପ୍ରକାରର ଥିଲା, କେବେଠୁ ଥିଲା, ଯେହେତୁ ସଂସ୍ଥାଟି ପାଖାପାଖି 10 ବର୍ଷ ହେଲାଣି ଓଡ଼ିଶାରେ ରହିଛି, ତ 10 ବର୍ଷ ଭିତରର ଯୋଉ କେଳେଙ୍କାରୀ ରହିଛି ସେ କଳଙ୍କର ପୃଷ୍ଠାକୁ ଧୀରେ ଧୀରେ ଖୋଲିବା ପାଇଁ ଚେଷ୍ଟା କରୁଛି ସିବିଆଇର ଏ ଦିଲ୍ଲୀ ଟିମ୍। ତେବେ ଦିଲ୍ଲୀର ସ୍ୱତନ୍ତ୍ର ଟିମ୍ ଯେହେତୁ ଭୁବନେଶ୍ୱରରେ ଏବେ ଡେରା ପକେଇଛି, ବିଶେଷ କରିକି ଏ 10 ବର୍ଷର ଦୁର୍ନୀତିର ଚେର ଖୋଜିବା ପାଇଁ କି ଚାହୁଁଛନ୍ତି। ଏମାନେ ଏମିତି କ'ଣ ଡିଲ୍ କରୁଥିଲେ ଏବଂ କାହିଁକି ଯୋଉ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ରହିଛି ତାର ଜିଏମ୍ କାହିଁକି ବାରମ୍ବାର ଆଇଏଏସ୍କୁ ଚିଠି ଲେଖୁଥିଲେ ଏବଂ ଚିଠି ଲେଖିବା ପରେ କି ପ୍ରକାର ଡିଲ୍ ହେଇଥାନ୍ତା, ଯୋଉ କଣ୍ଟ୍ରାକ୍ଟର ମାନଙ୍କୁ କାମ ଦିଆଯାଉଛି ତା ପଛରେ କି ପ୍ରକାର ଡିଲ୍ ଚାଲୁଛି, ଏସବୁ ଘଟଣା ଜାଣିବା ପାଇଁ କି ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ଦୁଇ ଜଣଙ୍କୁ ବର୍ତ୍ତମାନ ସିବିଆଇ କାର୍ଯ୍ୟାଳୟକୁ ଡକାଯାଇଛି ଏବଂ ଡାକି ସେଠାରେ ଜେରା କରାଯାଉଛି। ଅନ୍ୟପଟେ ଦେଖିବା ବର୍ତ୍ତମାନ କୋର୍ଟରେ 3 ଜଣ ଅଭିଯୁକ୍ତଙ୍କୁ ହାଜର କରାଯାଇଛି। ଏହା ସହିତ ଦେବଦତ୍ତ ମହାପାତ୍ରଙ୍କୁ ମଧ୍ୟ ଜାମିନ ପାଇଁ ଆବେଦନ କରାଯାଇଛି। ଅନ୍ୟପଟେ ଚଞ୍ଚଲ ମୁଖାର୍ଜୀ ରହିଛନ୍ତି, ତାଙ୍କର ଜାମିନ ପାଇଁ ଆବେଦନ କରାଯାଇଛି। ଅନ୍ୟପଟେ ଯେତେବେଳେ ସିବିଆଇର ପ୍ରଶ୍ନ ବାଣରେ ଘାଇଲା ହୋଇଥିବା ଯିଏ ରହିଛନ୍ତି ସନ୍ତୋଷ ମହାରଣା, ଯେତେବେଳେ କି ମିଛି ମିଛିକା ଆକ୍ଟିଂ କରିକି ଯେତେବେଳେ ଯାଇକି ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି ଏବଂ ତାଙ୍କର ଝାଡ଼ା ବାନ୍ତି ହେଇଛି ବୋଲି କହୁଛନ୍ତି, ସେହି ସମୟରେ ତାଙ୍କୁ ମଧ୍ୟ ଆଣିକି ଏବେ କୋର୍ଟରେ ହାଜର କରାଯାଇଛି। ତିନି ଜଣ ଯାକଙ୍କର ଯୋଉ କୋର୍ଟରେ ଯୋଉ ଶୁଣାଣି ରହିବ ତା ଶୁକ୍ରବାରକୁ ଘୁଞ୍ଚିଛି। ଶୁକ୍ରବାର ହିଁ ଜଣାପଡ଼ିବ ତାଙ୍କ ଜାମିନ ଆବେଦନ ଉପରେ ଶୁଣାଣି ରହିବ। କିନ୍ତୁ ଆଜି ସେମାନଙ୍କର ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି ଶେଷ ହେବା ପରେ ସେମାନଙ୍କୁ ଆଉ ରିମାଣ୍ଡ ନେବା ପାଇଁ କୌଣସି ଆବେଦନ କରାଯାଇ ନାହିଁ। ଅର୍ଥାତ୍ ଏମାନେ ବର୍ତ୍ତମାନ ବିଚାର ବିଭାଗୀୟ ହାଜତ ଅର୍ଥାତ୍ ଝାରପଡ଼ା ଜେଲକୁ ଯିବେ। ଏବଂ ଏଇ ଯୋଉ ତିନି ଜଣ ଯାକ ଅଭିଯୁକ୍ତ ରହିଛନ୍ତି, ଏମାନେ କେମିତି କେଳେଙ୍କାରୀ କରିଥିଲେ, ଏ ଯୋଉ କୋଟି କୋଟି ଟଙ୍କା ଆସୁଥିଲା, କିଏ କେତେ ମୁନାଫା ନେଉଥିଲେ, ଏଥିରୁ ସିଂହଭାଗ କିଏ ନେଉଥିଲା, କେମିତି ଡିଲ୍ ହଉଥିଲା, ଏଥିରେ ଯୋଉ କୁହାଯାଉଛି ବ୍ୟୁରୋକ୍ରାଟଙ୍କ ଲିଙ୍କ ଥିଲା, କିଏ ମର୍ସିଡିଜ ବିଏମଡବ୍ଲ୍ୟୁର ସାଇକେଲ ନେଇଥିଲେ, ଏ ସମସ୍ତଙ୍କୁ ବର୍ତ୍ତମାନ ଡକାଯିବ। ଏବଂ ସିବିଆଇ କେତେବେଳେ କାହା କବାଟ ଠକ୍ ଠକ୍ କରିବ ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। ଯୋଉ ଆଇଏଏସ୍ ମାନଙ୍କୁ ଜଣକୁ ଯେତେବେଳେ ନୋଟିସ୍ କରାଯାଇଛି ବା ସମନ କରାଯାଇଛି, ଆଇଏଏସ୍ ମହଲରେ ମଧ୍ୟ ଛାତି ଧଡ଼ଧଡ଼ ହେବା ଆରମ୍ଭ ହେଲାଣି। କେତେବେଳେ କାହା ପାଳି ପଡ଼ିବ ଏବଂ କାହାକୁ ସିବିଆଇ କାର୍ଯ୍ୟାଳୟକୁ ଡାକିକି ଘୋଷଣା ଯିବ ଏବଂ ତାଙ୍କୁ ମଧ୍ୟ ପଚରା ଉଚରା କରାଯିବ, ତା ଉପରେ ସମସ୍ତ ନଜର ରହିଛି। ମୁକେଶ।
ସିବିଆଇ ସୌଭାଗ୍ୟ, ଆଉ ଗୋଟେ ବଡ଼ କଥା ହେଉଛି ଯେ ଦେଖନ୍ତୁ, ପ୍ରଥମେ 3 ଦିନର ରିମାଣ୍ଡ ଏବଂ ତା ପରବର୍ତ୍ତୀ ସମୟରେ 5 ଦିନର ରିମାଣ୍ଡ ମଧ୍ୟରେ ଏଇ ତିନି ଅଭିଯୁକ୍ତଙ୍କୁ ନିଆଯାଇଥିଲା ଏବଂ ଏ ଅବଧି ଭିତରେ ହୁଏତ ସିବିଆଇ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଛି ଏମାନଙ୍କୁ ଏବଂ ତାରି ବେସିସ୍ରେ ହୁଏତ ଏ ଯେଉଁ ବି ଆଣ୍ଡ ଆର୍ କମ୍ପାନୀ ରହିଛି ତାର କର୍ମଚାରୀମାନଙ୍କୁ ନୋଟିସ୍ କରାଯାଇଛି। ଆଗାମୀ ଦିନରେ ମଧ୍ୟ ସେହି ସଂସ୍ଥାର ଆଉ କିଛି କର୍ମଚାରୀଙ୍କୁ ପଚରାଉଚରା କରାଯାଇପାରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଦ୍ୱିତୀୟ ପର୍ଯ୍ୟାୟରେ ରିମାଣ୍ଡରେ ନିଆଯାଇଛି, ନିଶ୍ଚିତ ଭାବରେ ବହୁତ ଗୁଡ଼ିଏ କଥା ସାମ୍ନାକୁ ଆସିଛି। ବିଶେଷ କରିକି ଯୋଉ ଚଞ୍ଚଳ ମୁଖାର୍ଜୀ ରହିଛନ୍ତି, ଚଞ୍ଚଳ ମୁଖାର୍ଜୀଙ୍କର ଚଞ୍ଚକତା ମଧ୍ୟ ସାମ୍ନାକୁ ଆସିଛି ଏବଂ ଆଇଏଏସ୍ଙ୍କ ବିରୋଧରେ ବହୁତ ଗୁଡ଼ିଏ ବଳିଷ୍ଠ ପ୍ରମାଣ ମଧ୍ୟ ରହିଛି। କେମିତି ୱାପକୋସକୁ କାମ ପାଇଁକି ସୁପାରିଶ କରୁଥିଲେ, ୱାପକୋସ ସମେତ ଏନବିସିସି କଥା କୁହନ୍ତୁ, ଏନବିସି ସହିତ ସିଏଲ୍ କମ୍ପାନୀ କଥା କୁହନ୍ତୁ କିମ୍ବା ବ୍ରିଜ ଆଣ୍ଡ ରୁଫ୍ କମ୍ପାନୀ କଥା କୁହନ୍ତୁ, ଏହି ସବୁ ସଂସ୍ଥାକୁ ଚିଠି ଲେଖିକି ଡେଭଲପମେଣ୍ଟ ନାଁରେ କିଛି ଗୋଟେ ବଡ଼ ଧରଣର ହରିଲୁଟ୍ ହେଇଥିଲା କି? ଏବଂ ଯେତେବେଳେ ନିଜେ ଆଇଏଏସ୍ ଯେ ବିଷ୍ଣୁପଦ ସେଠୀ ରହିଛନ୍ତି, ସେ ନିଜେ କେମିତି ଲେଖୁଥିଲେ ଯେ ଏହାର ନବୀକରଣ ବାବଦକୁ ଏତିକି କୋଟି ଟଙ୍କାର କାମ ଦିଆଯାଉ, ଯେତେବେଳେ ହାତ କାଟିକି ଲେଖିଛନ୍ତି କାମ କଥା, ତ ଏହା ପଛର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଥିଲା? ଯେହେତୁ କୁହାଯାଉଛି ଆଇଏଏସ୍ଙ୍କର ଇନଭଲଭମେଣ୍ଟ କଥା କୁହାଯାଉଛି, ୟା ପଛରେ ରିଙ୍ଗ ମାଷ୍ଟର କିଏ ଥିଲେ, ରିଙ୍ଗ ଲିଡର କିଏ ଥିଲେ, ଏଥିରେ ରାଜନୀତିର ଯୋଉ ରହିଛି ଇନଭଲଭମେଣ୍ଟ କଥା ପଦାକୁ ଆସୁଛି, ରାଜନେତାଙ୍କ ଲିଙ୍କର କଥା ପଦାକୁ ଆସୁଛି, ନେତା ବାବୁ ଏ ସମସ୍ତଙ୍କୁ ସିବିଆଇ ତାର କାର୍ଯ୍ୟାଳୟକୁ ଘୋଷାଡ଼ିବ ଏବଂ ଘୋଷାଡ଼ିବା ପରେ ଏ ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରିବ। ଏଥିରେ ଯିଏ ରହିଛନ୍ତି ବିଷ୍ଣୁପଦଙ୍କର ଡ୍ରାଇଭର ତିନି ଜଣଙ୍କୁ ଜେରା ସରିଛି। ୟାରି ଭିତରେ ଯୋଉ ବ୍ରିଜ ଆଣ୍ଡ ରୁଫ୍ କମ୍ପାନୀର ଯୋଉମାନେ ରହୁଛନ୍ତି, ଜଣକ ପରେ ଜଣକୁ ଡକାଯାଉଛି। ପାଖାପାଖି 5 ଜଣ ବ୍ରିଜ ଆଣ୍ଡ ରୁଫ୍ କମ୍ପାନୀର କର୍ମଚାରୀଙ୍କୁ ଡାକିକି ସିବିଆଇ କାର୍ଯ୍ୟାଳୟରେ ଜେରା କରାଯାଉଛି। ଏଇ ଯୋଉ 5 ଦିନର ଯୋଉ ରିମାଣ୍ଡ ରହିଥିଲା, ଦ୍ୱିତୀୟ ପର୍ଯ୍ୟାୟରେ ଚଞ୍ଚଳ ମୁଖାର୍ଜୀ ବହୁତ ଗୁଡ଼ିଏ ଚାଞ୍ଚଲ୍ୟକର ତଥ୍ୟ ମଧ୍ୟ ଦେଇଛନ୍ତି ଏବଂ ସିଏ କେମିତି ଚଞ୍ଚକତା କରିଛନ୍ତି, ସିବିଆଇର ପ୍ରଶ୍ନ ବାଣରେ ଘାଇଲା ହେବା ପରେ ଗୋଟି ଗୋଟି କରି ସତ ଓଗାଳିଛନ୍ତି। ଏବଂ ତାରି ଭିତରେ ଯୋଉ କୁହାଯାଉଛି କେଉଁ ମାନେ କେବେଠୁ କେମିତି ମିଲି ଭଗତରେ ଏଠି ଟଙ୍କା କାରବାର କରୁଥିଲେ ଏବଂ କେବଳ ସରକାରୀ ମୋହର ମାରି ତା ପଛପଟେ କେମିତି ଟେଣ୍ଡର ଫିକ୍ସିଂ ହଉଥିଲା, ବିନା କୌଣସି ଟେଣ୍ଡରରେ କେମିତି କାମ ନେଉଥିଲେ, ଅନଲାଇନରେ ଲୋକଙ୍କୁ ଭକୁଆ ବନାଇ ଲୋକଙ୍କ ଟଙ୍କାକୁ କେମିତି ହରିଲୁଟ୍ କରୁଥିଲେ, ଏ ପୁରା ଜିନିଷର ପର୍ଦ୍ଦାଫାଶ ହବ। ହୁଏତ ଆବଶ୍ୟକ ସ୍ଥଳେ ଝାରପଡ଼ା ଜେଲକୁ ମଧ୍ୟ ଯାଇକି ସିବିଆଇର ସ୍ୱତନ୍ତ୍ର ଟିମ୍ ସେମାନଙ୍କୁ ଜେରା କରିପାରେ। ଏବେ ବିଶେଷ କରିକି ଯେହେତୁ ଜାମିନ ଆବେଦନ ଉପରେ ଶୁଣାଣି ରହିଛି, ତା ଶୁକ୍ରବାରକୁ ଘୁଞ୍ଚିଛି। ଅନ୍ୟପଟେ ଆଉ କିଛି ବ୍ୟକ୍ତି ବିଶେଷକୁ ଖୁବ୍ ଶୀଘ୍ର ସମନ ଜାରି କରାଯିବ ଏବଂ ସେମାନେ ସମସ୍ତଙ୍କୁ ସିବିଆଇ କାର୍ଯ୍ୟାଳୟକୁ ଘୋଷଣାଯିବ। ମୁକେଶ।
ଓକେ, ନିହାତି ଭାବରେ ଯେଉଁଭଳି ସୂଚନା ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ମଧ୍ୟ ଦେଉଥିଲେ, ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ। କିନ୍ତୁ ତାର ଭିତରେ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଥିଲେ ଯେ ଏ ଯେଉଁ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ରହିଛି ତାର ଦୁଇ ଜଣ କର୍ମଚାରୀଙ୍କୁ ସମନ କରିଥିଲା ସିବିଆଇ। ସେ ଦୁଇ ଜଣ କର୍ମଚାରୀ ସିବିଆଇ ପାଖରେ ହାଜର ହୋଇଛନ୍ତି, ନିଜ ପକ୍ଷ ରଖିଛନ୍ତି ଯେ ପ୍ରକୃତରେ ଯେଉଁ ଦୁର୍ନୀତି, ଯେଉଁ କେଳେଙ୍କାରୀ କଥା କୁହାଯାଉଛି, ଯେଉଁ ଚଞ୍ଚକତା କରିଛନ୍ତି ଚଞ୍ଚଳ ମୁଖାର୍ଜୀ, ତା ବାବଦରେ କର୍ମଚାରୀମାନେ କ'ଣ ଜାଣିଛନ୍ତି ସେ ବାବଦରେ ପଚରାଉଚରା କରୁଛି ସିବିଆଇ ଟିମ୍। ଗତକାଲି ମଧ୍ୟ ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ, ରବିବାର ଥିଲା କିନ୍ତୁ ଛୁଟି ଦିନରେ ମଧ୍ୟ এই କମ୍ପାନୀକୁ ଯାଇଥିଲା ସିବିଆଇର ଟିମ୍, ସେଠି ଛାନଭିନ କରାଯାଇଛି, ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ନିଜ ସାଙ୍ଗରେ ନେଇଛି ସିବିଆଇ ଏବଂ ଆଜି ଜଏଣ୍ଟ ଡିରେକ୍ଟର ନିଜେ ମଧ୍ୟ ଯେତେବେଳେ ଉପସ୍ଥିତ ଅଛନ୍ତି ଏବଂ ଏ ପୁରା ମାମଲା ଉପରେ ବର୍ତ୍ତମାନ ସମୟରେ ସମସ୍ତଙ୍କ ନଜର ଅଟକିଛି। ଅନ୍ୟପଟେ ବିଷ୍ଣୁପଦ ସେଠୀଙ୍କୁ ନେଇକି କ'ଣ ଖୁଲାସା ଆଗକୁ ହେବ ତା ଉପରେ ମଧ୍ୟ ରହିଛି ସମସ୍ତଙ୍କ ନଜର। ଆଶା ପରବର୍ତ୍ତୀ ଖବରକୁ। Odisha Society of the America ଦ୍ୱାରା ଓଡ଼ିଶା ସର୍ବସାଧାରଣ ପାଠାଗାର ସମ୍ମିଳନୀ ଆୟୋଜିତ ହୋଇଛି। ଗ୍ରାମାଞ୍ଚଳରେ କିଭଳି ପବ୍ଲିକ ଲାଇବ୍ରେରୀ ଖୋଲାଯିବ ସେ ନେଇ ଆଲୋଚନା ହୋଇଛି। ଏହା ସହିତ 12ଟି ମୁଖ୍ୟ ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ନିବେଦନ କରାଯାଇଛି। ଗାଁ ଗାଁରେ ପାଠାଗାର ଖୋଲିବାକୁ ସରକାରଙ୍କର ସହଯୋଗ ଲୋଡ଼ିଛି ସଂଗଠନ। ଏହାଦ୍ୱାରା ଗ୍ରାମାଞ୍ଚଳରେ ଲୋକମାନଙ୍କୁ ତୃଣମୂଳ ସ୍ତରରୁ ଶିକ୍ଷା ଯୋଗାଇବା ବିକଶିତ ଓଡ଼ିଶା ନିର୍ମାଣର ଏକ ପ୍ରମୁଖ ମାଧ୍ୟମ ହୋଇପାରିବ। ଗ୍ରାମାଞ୍ଚଳରେ ଉନ୍ନତମାନର ଶିକ୍ଷା ସୁବିଧା ଯୋଗାଇବା ପାଇଁ ଆଧୁନିକ ଲାଇବ୍ରେରୀର ଆବଶ୍ୟକତା ରହିଛି। କେବଳ ବହି ନୁହେଁ, ବରଂ କମ୍ପ୍ୟୁଟର ଠାରୁ ଆରମ୍ଭ କରି ଅଡିଓ, ଭିଡିଓ, ଇଣ୍ଟରନେଟ୍ ସୁବିଧା ଓ ଲାଇବ୍ରେରିଆନ୍ ନିଯୁକ୍ତି ପାଇଲେ ଗାଁରେ ଏହା ଉନ୍ନତି ଆଣିବାରେ ସାହାଯ୍ୟ କରିବ। ରାଜ୍ୟରେ ଦୀର୍ଘଦିନ ହେବ ଲାଇବ୍ରେରିଆନ୍ ନିଯୁକ୍ତ ହୋଇନାହାନ୍ତି, ବହୁ ସଂଖ୍ୟାରେ ଆଶାୟୀ ମଧ୍ୟ ରହିଛନ୍ତି। ତେଣୁ ଅଧିକରୁ ଅଧିକ ନିଯୁକ୍ତି ବାହାର କରିବାକୁ ଅନୁରୋଧ କରାଯାଇଛି।
ଗୋଟେ ମିନିଟ୍ ସାର୍। ଆମର ଗୋଟେ ଉଦ୍ଦେଶ୍ୟ, ଗୋଟେ ଲକ୍ଷ୍ୟ ଯେ ଆମେ ଚାହୁଁଛୁ ଓଡ଼ିଶାର ପ୍ରତ୍ୟେକ ପୁରପଲ୍ଲୀରେ, ଗ୍ରାମ ପଞ୍ଚାୟତରେ ଗୋଟେ ଗୋଟେ ମଡ଼ର୍ଣ୍ଣ ପବ୍ଲିକ୍ ଲାଇବ୍ରେରୀ କରାଯାଉ। ସେଇଟା ପାଇଁ ଆମେ ସରକାରଙ୍କୁ ବି ଅନୁରୋଧ କରିବୁ। ଆମର ଆଶା, ଆମର ପ୍ରିୟ ସରକାର ନିଶ୍ଚୟ ଓଡ଼ିଶାକୁ ଯେମିତି ସମୃଦ୍ଧିଶାଳୀ କରିକି ଦେଶର ଗୋଟେ ଅଗ୍ରଣୀ ରାଜ୍ୟରେ ପରିଣତ କରିବାକୁ ଚାହୁଁଛନ୍ତି। ଆମର ଯେଉଁ ଦୃଢ଼ ବିଶ୍ୱାସ ଅଛି ଯେ ଏଇ ଓଡ଼ିଶାର ସମାଜକୁ ଜ୍ଞାନର ସମାଜ, ଯେଉଁ ନଲେଜ ସୋସାଇଟିରେ ଆମେ ଟ୍ରାନ୍ସଫର୍ମ କରିବାକୁ ଚାହୁଁଛୁ, ସେଇଟା ଓନ୍ଲି ହେଇପାରିବ ଯେତେବେଳେ ଆମେ ପ୍ରତ୍ୟେକ ପୁରପଲ୍ଲୀରେ, ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ, ଏଇ 30ଟା ଡିଷ୍ଟ୍ରିକ୍ଟରେ ଯଦି ଏମିତି ଆଧୁନିକ ପାଠାଗାର ହେଇପାରିବ।
ଆମର ସରକାରଙ୍କ ପାଖରେ ଗୋଟେ ଦାବି ରହୁଛି। ଆମେ ଗୋଟେ 12 ପଏଣ୍ଟ ଆଜେଣ୍ଡା ସରକାରଙ୍କ ପାଖକୁ ପଠାଇଥିଲୁ। ତେଣୁ ସେଇଟା କେମିତି ଇମ୍ପ୍ଲିମେଣ୍ଟେସନ୍ ହେବ, ସେଇଟା ହେଲା ଆମର ମୁଖ୍ୟ ଲକ୍ଷ୍ୟ। କାହିଁକି ନା ଆମ ରାଜ୍ୟ ବହୁତ ପଛରେ ଅଛି ଲାଇବ୍ରେରୀ ଡେଭଲପମେଣ୍ଟରେ। ଆମର କର୍ଣ୍ଣାଟକ ଦେଖନ୍ତୁ, ତାଙ୍କର 6000 ଡିଜିଟାଲ ଲାଇବ୍ରେରୀ କରିଦେଲେଣି। ମାନେ 2 ବର୍ଷ ଭିତରେ ତାଙ୍କର 50 ଲକ୍ଷ ପିଲା ଆମର ଯେଉଁ ତାଙ୍କ ଲାଇବ୍ରେରୀ ସିଷ୍ଟମରେ ଏନରୋଲ୍ ହେଇଯାଇଛନ୍ତି। ତେଣୁ ଆମେ ଓଡ଼ିଶାକୁ ଯେତେବେଳେ ଦେଖୁଛେ, ଆମେ ବହୁତ ଏଥିରେ ପଛରେ ଅଛେ। ତେଣୁ ଏଇଟା ସରକାର ଯଦି ଗୋଟେ ପ୍ରାୟୋରିଟି ହିସାବରେ ନେବେ, ତାହେଲେ ଆମେ ବହୁତ ଆଗକୁ ଯାଇପାରିବା।